I dare you to fix me. I'm crossing the line again, falling on my knees. No stranger to pain.
ଆଜି ଏନ୍ତା ବାଡ଼ି ଗାଡ଼ୁଛନ୍ ସବୁ, ରାଞ୍ଜ ବୋଲସନ୍ ଇଟା। ସେ ସବୁ ଲହ ଜାତୀୟ ଜିନିଷ ହେନ୍କେ ଯିବା, ଜହ୍ନି ମାନେ ହେଟା ଯିବା। ଆଉ କାଣା କାଣା ଅଛେ ଯେ ଏଟା। ଆଜି ଗୁରୁବାର ହେଇଗଲା ତ ମୁଇଁ କର୍ଲା ନେଇ ନା ପାରବାର୍, ନହେଲେ ଏଥିରେ ବହୁତ କର୍ଲା ଫଲିଛେ ଆଜି। ଆଉ ଗୁରୁବାର ଦିନ ତ ମୁଇଁ କର୍ଲା ନା କରେ, ପିତା ଜିନିଷ। ଆଉ ଇ ଲହଟା ଘିଚିଦେମା ବୋଲୁଥିଲେ ଆଜ୍ଞା, ଲେକିନ୍ ଦେଖ କେତେ ଫୁଲ୍ କଢ଼ ଧରଲାନ ସେଠି, କେତେ କର୍ଲା ବି ଫଲିଛେ, କେତେ ଫୁଲ୍ ଫୁଟିଛେ, ଶାଗ୍ ବି ବାହାରବା। ତ ଆଜି ରାଞ୍ଜ ଗଡ଼ା କାମ ବହୁତ ଜୋର ଚାଲିଛେ ଆଜ୍ଞାକର୍। କଖାରୁ କାଣା କାଣା, କଖାରୁ କହୁଛେ, ନୁହେଁ ନୁହେଁ, ଜହ୍ନି ଅଛେ ଆଉ କାଣା କାଣା ଅଛେ। ତ ମୁଇଁ କହୁଛେ ରୁଟି ତ ରୁଟି ନା ଖାଲି ସା ତ ଘି ଦେଇକିରି ଟିକେ ବ୍ରେଡ଼୍ରେ ତାକେ ସେକିଦେମି, ତ ସେ ଚାରେ ଖାଇବା। ତ ଏଇଟା ପସନ୍ଦ ହେ। ଆଉ ଭଲ୍ ବି ଲାଗ୍ସି ଦିନେ ଦିନେ ହାଲକା ଫୁଲକା କରିକିରି ଖାଇବାର୍ ଲାଗି। ତ ସକାଲୁ ଜଣେ ଛତି ଆଣିଦେଲେ, ତ ନାଇଁ ରଖ ବୋଲୁଥିଲି, ଲେକିନ୍ ଛତି ଦେଖିଦେଲି ଲୋଭ ଲାଗିଗଲା, କେତେ ବଡ଼ ବଡ଼ ଫେଟା ହେଇଛେ ଛତିର, ଆଉ ରଖିଦେଲି। ତ ଏଇଟା ଆସିଥିଲେ ରୁଚି କମ୍ପାନୀର ଯେ ଡିଷ୍ଟ୍ରିବ୍ୟୁଟର, ଆଉ ସବୁ ବିଲ୍ ବନୁଛେ ଆମର, ଲିଷ୍ଟ ହଉଛେ କାଣା କାଣା ସାମାନ ଆସବା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବ୍ କରୁଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ଆଉ ଫ୍ରେଣ୍ଡସ୍, दिल से रहना ଭୋନ୍ଦୁ, दिमाग से रहना ସ୍ମାର୍ଟ, ଇ ଦୁଇଟା ଯଦି ତୁମର ତାଲମେଲ ଅଛେ ତ ତୁମେ ଜିନ୍ଦଗିରେ ଏନ୍ଜୟ ହିଁ ଏନ୍ଜୟ ପାଇପାରବ। ଆଉ ବଚପନା ସବୁବେଲେ ଦିଲ୍ରେ ରଖବ ଆଉ ମସ୍ତି କରବ ସବୁବେଲେ ଘରେ ବି ରହିକିରି, ତ ତୁମର ଲାଇଫଟା ବି ଆସାନ ହେଇଯିବା। ତ ଠିକ୍ ଅଛେ, ବାକି କଥା ହେମା ଟକ୍ ଟକ୍ ପକ୍ ପକ୍। ଚାହୁଁଯିମା ଟିକେ ଭିଡ଼ିଓ ନିକେ। ଆଉ ମୋର୍ ଭିଡ଼ିଓ ଯାହା ବି ସୁଟିଂ କରିଥିଲି, ଆପଣମାନେ ସେଟା ସବୁ ଏନ୍ଜୟ କରି ସାରିଲେନ। ଆମେ କାଲି ଭିଡ଼ିଓ ବିଲକୁଲ ନା ଛାଡ଼ି, କାହିଁକରି ବେଲେ ଆଗକେ ହେଉଛି ଜନ୍ମାଷ୍ଟମୀ ଆଉ ଖୁଦୁରୁକୁଣୀ, ତ ଦୁକାନ ଭିଡ଼, ତ ମୁଇଁ ବିଲକୁଲ ସୁଟିଂ ହିଁ ନା କରିପାରିଲି। ଆଉ ତ ହେଥିଲାଗି ମୁଇଁ କାଲି ଭିଡ଼ିଓ ବି ନା ଛାଡ଼ି। ତ ଆଜି ସକାଳୁ ସକାଳୁ ଯାହା ସୁଟିଂ କରିଥିଲି, ସେଟା ଆପଣମାନେ ଦେଖି ସାରିଲେନ। ଆଉ ହେନ୍ତା ଛୋଟିଆ ଛୋଟିଆ, ଆମ ଲାଇଫଟା ଛୋଟ ହେ, ତ ଆମେ ଛୋଟିଆ ଛୋଟିଆ ସବୁ ଜିନିଷରେ ଏନ୍ଜୟ କରବାର୍ କଥା। ହେଥିଲାଗି ମୁଇଁ ବାଡ଼ି ବଗିଚା ଆମେ ଦୁଇ ଜଣ ମିଶିକିରି ସକାଳୁ ସକାଳୁ ସେ କାମରେ ବି ଲାଗି ଯାଏସୁଁ। ଆଉ ଗୋଟେ ଜିନିଷ ଯେନ୍ ଆମେ ନେମୁ ବୋଲିଥିଲୁ, ତାର୍ ମାନେ ସେଟା ନେଇ ସାରିଲୁନ। ରୁଚିର ସବୁ ମସଲା ଆଇଟମ୍ ଏଥର ସବୁଆଡ଼େ ସପ୍ଲାଏ ହେବା ଆମର୍। ଆଉ ଆଜ୍ଞାକୁ ଏଥର ଆଉ ଫୁର୍ସତ ହିଁ ନା ମିଲେ, କାଁ କରି ବୋଇଲେ ଡ୍ୟୁଟି ଆସିଲା ପରେ ଯାଇକିରି ସବୁଆଡ଼େ ସବୁ ସପ୍ଲାଏ ଦେବେ, ମାନେ ସବୁ ଡୋର୍ ଟୁ ଡୋର୍ ଆମରଟା ସବୁ ସେଲ୍ ହେସି, କାଉଣ୍ଟର ଟୁ କାଉଣ୍ଟର କୁହାଯାଏସି ସେଟାକେ। ତ ସେଟା ନେମୁ ବୋଲିକି ନାଇଁ ନେମୁ ବୋଲିକି ସେଟା ବହୁତ ଡିସ୍କସନ୍ ଚାଲିଲା। ତ ମୁଇଁ କହିଲି, ଯେହେତୁ ଆମର ମସଲା ବିଜନେସ୍ ଅଛି, ତ ଆମେ କିଛି ରେପୁଟେଡ଼ କମ୍ପାନୀର ନଉ। ଯେହେତୁ ରୁଚି କମ୍ପାନୀ ଗୋଟେ ରେପୁଟେଡ଼ କମ୍ପାନୀ, ତ ଭଲ୍ ବି ଚଲବା ଆଉ ବହୁତ ଲୋକ ପସନ୍ଦ ବି କରୁଛନ୍। ଆର୍ ଇ ଫାଲେ ତ ବହୁତ ରୁଚି କମ୍ପାନୀର ସବୁ ଚଲୁଛେ, ଦେଖିଲେ ନବି ଆଜ୍ଞା। ତ 2-3 ଦିନ ଭିତରେ ଆମର ମାଲଟା ହେଟା ଅର୍ଡ଼ର ହେଇଯାଇଛେ ଅଲରେଡ଼ି, ଆଉ 2-3 ଦିନ ଭିତରେ ମାଲ ବି ଆସିଯିବା, ତ ସେଟା ବି ସୁଟିଂ କର୍ମା। ତ ଠିକ୍ ଅଛେ, ଆଉ ଗୋଟେ କଥା ଖୁସି ଖବର ବି ଅଛେ। ଆଜି ଗୁଟେ ପରେ ଗୁଟେ ତାର୍ ମାନେ ଟିକେ ଟିକେ ଟପର ଟପର ହେବା। ଆଉ ମୋର୍ ମକର, ମୋ ଛୋଟ ବେଲର୍ ମକର, ଆଉ ଯିଏକି ଭଏପାଲିର ଆନ୍, ଆଉ ସେ ତାଙ୍କର୍ ଘରଟା ଆମର୍ ଇ ଘରନୁ 10-12 କିଲୋମିଟର ହେବା ବୋଧେ, କାଦୁଭାଲ ସାଇଡ଼୍ ଅଛେ। ତାଙ୍କର୍ ଗାଁ ନାଁଟା ତ ମୁଇଁ ଭୁଲି ଯାଇଛେ। ଆଉ କାଲି ରାତିରେ ଦୁଇ ଜଣ ଫୋନ୍ କରିଥିଲେ, ବହୁତ ଖୁସି ହେଲି ମୁଇଁ। ଆଉ ଯେ ସେ ଇ ପାଖେ ଥିଲେ ତ ମୋର୍ ଝିଅର୍ ମ୍ୟାରେଜ୍ ବେଲେ ବି ମୁଇଁ ସେମାନଙ୍କୁ ଇନଫର୍ମେସନ୍ ଦେଇ ନାଇଁ ପାରିଲି, ନାଇଁ ଡାକି ପାରିଲି, କାଁ କରି ମୁଇଁ ଜାଣି ନାଇଁ ଯେ ସେମାନେ ଇ ପାଖେ ଅଛନ୍ ବୋଲି। ଆଉ କିଛି କଣ୍ଟାକ୍ଟ ନମ୍ବର ନାଇଁ ଥାଇ, ତ ଜଣଙ୍କର ଥ୍ରୁନୁ କଣ୍ଟାକ୍ଟ ନମ୍ବର ପାଇକରି ତାଙ୍କର୍ ସାଙ୍ଗେ ମାନେ କଥାବାର୍ତ୍ତା ସେ ହେଲେ ମୋତେ ଫୋନ୍ କରିକିରି, ତ ବହୁତ ଖୁସି ଲାଗଲା। ସେମାନେ ଆଉ ଗୋଟେ କଥା କହିଦେଉଛେ, ସେମାନେ ମୋର୍ ଭିଡ଼ିଓ ଦେଖିକିରି ସବସ୍କ୍ରାଇବ୍ କରିକିରି କେତେ ଲୋକ ସେୟାର ବି କରିସାରିଲେନ। ମୋତେ ସେ ଜିନିଷଟା ବହୁତ ଖୁସି ଲାଗଲା ଯେ ନିଜର ଲୋକ୍ ନା ହେତ୍କି ନା କରନ୍, ନିଜର ଘରର ଲୋକ୍ ଦେଖିଥିବେ, ଆପଣମାନେ ଯେନ୍ କାମ ବି କରୁଥିବେ, ଆପଣଙ୍କୁ ହେତେ ସପୋର୍ଟ ନା ମିଲେ ଘର ଆଡ଼ୁ, କି ଆପଣଙ୍କର ଜାଣ ବି କରୁଥିବେ, ଆପଣଙ୍କୁ ହେତେ ୱା ୱା ନା କରନ୍ ସେମାନେ ଘରର ଲୋକ୍ କେତେବେଲେ ବି। କିନ୍ତୁ ବାହାର ଲୋକ୍ ଯେତେବେଲେ ମୋତେ ନାଇଁ ଜାନିକରି, ମାନେ ସେମାନେ ମୋତେ ଚିହ୍ନିଛନ୍ ମିତ ଆନ୍ ବୋଲିକିରି, କିନ୍ତୁ ମୁଇଁ ନାଇଁ ଜାନି ଯେ ସେମାନେ ମିତ ଏନ୍ତା ପାଖରେ ରହୁଛନ୍ ବୋଲିକିରି, ମାନେ ଭାବି ନଉନ୍ ସେଟା ବାହାରର ଲୋକ୍ ଆନ୍ ବୋଲିକିରି। ଆଉ ତ ସେମାନେ ମୋତେ କେତେ ଲୋକ ସେୟାର ବି କରିସାରିଲେନ, ଭିଡ଼ିଓ ତୁମର ଦେଖିକିରି ବହୁତ ଖୁସି ହେଇସାରିଲେନ ବୋଲିନ, ବହୁତ ଇନ୍ସପାୟାର ହେଇଛନ୍ ସେ ମକର ବି, ଯେ ମୋତେ କିଛି ଉପାୟ ଦିଅ ଯେ ମୁଇଁ କିଛି ବିଜନେସ୍ କି କାଣା ଗୋଟେ କରିପାରମି ମକର, ଏନ୍କି ଆସ ଟିକେ ଦେଖିଦେବ ବୋଲି। ତ ମୁଇଁ ତାକୁ 100% ସପୋର୍ଟ କରମି। କାଁ କରି ଆମେ ଏନ୍ତା ଶିକ୍ଷା କରିଥିସୁ, ପଢ଼ିଥିସୁ ବହୁତଟି, ଆଉ ଯେନ୍ତା ଆମେ ଟିଚର୍ ଲାଇନ୍ ଯାଉଛୁ, ଟ୍ୟୁସନ୍ ପଢ଼ଉଛୁ ଛୁଆକୁ, ଆମେ ଏନ୍ତା ଶିକ୍ଷା ବାଣ୍ଟିସୁଁ, ତ ଆମେ ଭିତରେ ଯଦି କିଛି ବି କ୍ୱାଲିଟି ଅଛେ, କିଛି ବି ଜଣେକେ ଆମେ ଶିଖେଇ ପାରମା କି ସେ ଆଗକେ କେନ୍ତା କରି ବଢ଼ି ପାରବା, ତ ସେ ଜିନିଷ ତ ନିଶ୍ଚୟ କରବାର୍ କଥା, ସେଟା ତ ଭଲ୍ ବି ଲାଗ୍ବା। ତ ମୁଇଁ 100% ତାକୁ ସପୋର୍ଟ ବି କର୍ମି।
ଆଉ ଦେଖ୍ମି ତାକର୍ ଏରିଆରେ କେନ୍ଟା ଚଲୁଛେ, କେନ୍ଟା ନାଇଁ। ତ ମୋର୍ ଇଟା କହେବାର୍ ମତଲବ ବି ଅଛେ ଏଇ ଜାଗାରେ ଯେ କାଁ କରି ମୁଇଁ ସପୋର୍ଟ ବି କର୍ମି। କାଁ କରି ଦେଖୁନ୍, ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଜିନ୍ଦଗିରେ ଟିକେ ହାରି ଯାଇଛନ୍, ମାନେ ତାକର୍ ହାତେ ପଇସା ପତର୍ କମ୍ ହେଇଯାଇଛେ, ତାକର୍ ଲାଗି ଜାଗା ନାଇନ, ବିଜନେସ୍ ନାଇନ, ଚାକିରି ନାଇଁ ଥାଏ, କିଛି ନାଇଁ ଥାଏ। ଯେତେବେଲେ ସୁନସାନ୍ ହେଇଯାଏସି ଗୋଟେ ମଣିଷ, ସେତେବେଲେ ସେ ମାନେ କିଛି ଭାବି ହିଁ ନାଇଁ ପାରେ, ତାର୍ ଦିମାଗ ବି ଶୂନ୍ ହେଇଯାଏସି ଯେ ମୁଇଁ କାଣା କର୍ମି ଆଗ୍କେ, ମୋର୍ ହାତେ ନା ପଇସା ଅଛେ, ନା ମୋର୍ ଶକ୍ତି ବଳ ଅଛେ, ନା କାଣା ବଳ ଅଛେ, କିଛି ବଳ ନାଇନ, ତ ମୁଇଁ କାଣା କର୍ମି ଆଗ୍କେ ବୋଲେ ସେତ୍କି ବେଲ୍କେ ସେ ଭୁଲ୍ ଡିସିଜନ୍ ନେସି। ତ ମୁଇଁ ସେମାନଙ୍କୁ କହେମି, ଆପଣମାନଙ୍କର କାଣା ଦିମାଗ ବୋଲି କିଛି ନାଇନ କେଁ? ଦିମାଗ ଯେନ୍ ଅଛେ, ଦିମାଗଟାକେ ଖଟଉନ୍, ନା କି ବାହାରିଆ ଲୋକକୁ, ଘରର୍ ଲୋକକୁ ସବୁ ଧରୁନ୍ ଯେ ମୁଇଁ କାଣା କର୍ମି ବୋଲି। କେହି ବି ଆପଣଙ୍କୁ ସପୋର୍ଟ ନା କରନ୍, ଏଟା ମୁଇଁ 100% ଦଉଛେଁ ଯେ ଆପଣଙ୍କୁ କେହି ବି ଦିମାଗ ନା ଦିଅନ୍ ଯେ ଇ ଜିନିଷଟା କର୍, ଆଗ୍କେ ବଢ଼ ବୋଲିକିରି। ନିଜକୁ ନିଜେ ହିଁ ରାସ୍ତା ବନାବାର୍କେ ପଡ଼୍ସି ଫ୍ରେଣ୍ଡ। ତ ନିଜେ ନିଜର୍ ଦିମାଗକେ ଲଗ ଆଉ ଆଗ୍କେ ବଢ଼ବାର୍କେ କୋସିସ୍ କର। ଦିମାଗ ବି କେନ୍ ଜାଗାରେ ଲଗାବ ଟିକେ ବତେଇ ଦଉଛେ। ଆପଣଙ୍କର ଘର୍ ଯେନୁ ଅଛି, ଆପଣ ଯେନୁ ଭଡ଼ା ବି ରହୁଛନ୍, ତ ସେ ଜାଗାର ଲୋକେସନ୍କେ ଟିକେ ଷ୍ଟଡି କର, ଟିକେ ଭଲ୍ସେ ଦେଖ, ଦିମାଗ ଲଗେଇକିରି ଦେଖବାର୍କେ ପଡ଼ବା ସେ ଜାଗାରେ ଏକା ଯେ ଇ ଜାଗାରେ କେନ୍ ଜିନିଷ ନାଇନ, କେନ୍ ଜିନିଷ ଦୁରିଆ ମିଲୁଛେ, କେନ୍ ଜିନିଷ ଇନକୁ ଲୋକଙ୍କୁ ଦରକାର ପଡ଼ୁଛେ, ଆଉ ମୁଇଁ ଇ ଜିନିଷଟା ଇନୁ କରିପାରିଲେ ତାର୍ ମାନେ ଦୁଇ ପଇସା ଇନକମ୍ କରିପାରମି। ସେଟା ଯେତେବେଲେ ଆପଣଙ୍କର ମନ ଭିତରେ ଗୋଟେ ଅନୁଭବଟେ ଆସିଯାବା, ସେ ଜିନିଷଟା କର। ଆଉ ଅଧା ଲୋକ ଭାବସନ୍, ମୋର୍ ହାତେ ତ ପଇସା ନାଇନ, ମୁଇଁ ବିଜନେସ୍ କର୍ମି କେନ୍ତେ? ସେଟା ତ ପୁରା ରଙ୍ଗ ୱେ। ଖାଲି ଟଙ୍କା ଥିଲେ ଯାଇକିରି ବିଜନେସ୍ ହେସି? ବିଜନେସ୍ ଲାଗି ଦରକାର ଦିମାଗ। ଆପଣଙ୍କର ପାଖେ 1000 ଟଙ୍କା ଅଛି, ଆପଣଙ୍କର ପାଖେ ଜିରୋ ଆମାଉଣ୍ଟ ଥିଲେ ବି ଆପଣ ଗୋଟେ ବିଜନେସଟେ ଷ୍ଟାର୍ଟ କରିପାରିବେ। ଲୋକ ଷ୍ଟ୍ରଗଲ୍ ଲାଇଫ୍କେ ଏନ୍ଜୟ ନାଇଁ କରନ୍, ବହୁତ ଦୁଃଖ ହେଇକିରି ମନ ଭିତରେ ମାରି ମାରି ସେଟାକେ ବଞ୍ଚବାର୍କେ କୋସିସ୍ କରସନ୍। ମୁଇଁ କହେମି ପୁରା ରଙ୍ଗ ୱେ। ମୁଇଁ ତ ହର୍ ଜିନିଷ୍, ହର୍ ମୋମେଣ୍ଟକେ ପୁରା ବଞ୍ଚବାର୍କେ ଚେଷ୍ଟା କରେ, ଏନ୍ଜୟ କରି କରି ହିଁ ମୁଇଁ ଜିଇଁସି। ଆଉ ମୁହଁରେ ସବୁବେଳେ ସ୍ମାଇଲ୍ଟେ ରଖ ସମସ୍ତେ, ଇଟା ହିଁ ତୁମର ମନ୍ତ୍ର ଏ, ତୁମେ ଆଗକେ ବଢ଼ି ପାରବ। ଆର୍ ଦିଲ୍ ଦିମାଗ ସବୁବେଲେ ପୁରା ଷ୍ଟ୍ରଙ୍ଗ ରଖ। ଆଉ କାହାରି କୋନୁ ସଜେସନ୍ ନାଇଁ ନିଅ। ମୁଇଁ ତ ବିଲକୁଲ ହିଁ ନାଇଁ ନିଏ ଯେ ମୁଇଁ କେନ୍ତା କରି ଆଗକେ ବଢ଼ମି, ମୁଇଁ କେନ୍ତା କରି କେନ୍ ବିଜନେସଟା କଲେ ଆଗକେ ବଢ଼ି ପାରମି, କେନ୍ଟା କଲେ କାଣା, ମୁଇଁ ଏନ୍ତା ଡିସ୍କସନ୍ ବିଲକୁଲ ହିଁ ମୁଇଁ କାହାର ସାଙ୍ଗେ ସେୟାର ନା କରେ, ଇ କାହାରିକର୍ ସାଙ୍ଗେ ଡିସ୍କସନ୍ ହିଁ ବିଲକୁଲ ନା କରେ। ନିଜକୁ ନିଜେ ରାସ୍ତା ବନାବାର୍କେ ପଡ଼ବା ଫ୍ରେଣ୍ଡ। ତ ନିଜେ ନିଜର ଦିମାଗ ଦିଲ୍କେ ଲଗେଇକିରି ରାସ୍ତା ବନାଅ ଆଉ ଏନ୍ଜୟ କର ଜୀବନକେ। ଇଟା ଛୋଟିଆ ଜିନ୍ଦଗି ଏ, ଛୋଟିଆ ଜିନ୍ଦଗି, ଯାହା ପାରୁଛ ଏନ୍ଜୟ କର। ଆଉ ଅଧା ଲୋକ ଅଛନ୍ ଯେ ଇଟା ତ ଏନ୍ତା ଏନ୍ତା ବିଜନେସଟେ କର୍ମି, ମତେ ଲାଜ ଲାଗୁଛେ ବୋଲିକିରି। ତ ମୁଇଁ କହିଦଉଛେ ଏଇ ଜାଗାରେ ମୁଇଁ କେନ୍ କେନ୍ ଛୋଟ ଛୋଟ ଜିନିଷ, କେନ୍ତା ଛୋଟିଆ ଛୋଟିଆ ବିଜନେସ୍ ମୁଇଁ କରିଥିଲି। କେତେଟା ମୁଇଁ କରିଥିଲି ନଲି ବିଜନେସ୍, ଯେନ୍ଟାକି ନଲି ଛାନିକିରି ପ୍ୟାକିଂ କରିକିରି ଦୁକାନମାନଙ୍କୁ ସେଲ୍ କରାହଉଥିଲା। ତାପରେ ଠୁଙ୍ଗା ବନାଇକିରି ହର୍ ଦୁକାନକେ ମୁଇଁ ହୀରାକୁଦର ଦେଇଛେଁ, ଲାଷ୍ଟକେ କମ୍ପାନୀରେ ବି ମୁଇଁ ଦେଇଛେଁ। ଆଉ ବହୁତଟେ ସେଥି ବି ମୁଇଁ ମାନେ କମେଇଛେଁ ମୁଇଁ। ଆଉ ଲାଷ୍ଟ ମୁଇଁ ପାନ୍ ଦୁକାନଟେ ବି ଦେଇଥିଲି, ଯେନ୍ତିକି ଲେଡ଼ିସ୍ ମାନେ ଦେଇ ନା ପାରନ୍ କହେସନ୍ ସମସ୍ତେ, ଏଟା ପୁରା ରଙ୍ଗ ଏ। ଯେନ୍ କାମ ତୁମର ମନ ଭିତରେ ଗୋଟେ ଷ୍ଟ୍ରଙ୍ଗ ହେଇକିରି ଆବାଜଟେ ଆସ୍ବା, ସେଟା ତୁମେ ନିଶ୍ଚୟ କରିପାରବ। ରାଇଟ୍ ୱେରେ ଥିବ ତ ନିଶ୍ଚୟ ସବୁ କାମରେ ତୁମର ସଫଳତା ହିଁ ହାସିଲ ହେବା। ଛୋଟ କାମ ବୋଲିକିରି କେବେ ବି ଲାଜେ ନାଇଁ ହେବ କି ମୁଇଁ ଛୋଟ କାମ କରୁଛେ, କାହାକେ କହେମି ବୋଲିକିରି। ଛୋଟ କାମରେ ତ ମୁଇଁ ନା ବେଶୀ ଏନ୍ଜୟ କରସି ଆଉ ମତେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା ଧୀରେ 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 ହର୍ ଆଇଟମ୍ର ବିଜନେସ୍ ମୁଇଁ ଧୀରେ ଧୀରେ କରିକିରି ଆସ୍ଲିନ। ତ ଇ ଜାଗାରେ ଇ ଜିନିଷ ମୋର୍ ଚଲୁଛେ, ତ ମୁଇଁ ଇନୁ ଇଟା ହିଁ ବିଜନେସ୍ କରୁଛେ। ଆଗ୍କେ ଦେଖୁଁ ଇ ବିଜନେସ୍ରେ କେନ୍ଟା ଆଉ ଜଏନ୍ କରିପାରିଲେ ଆଉ ଟିକେ ଭଲ୍ ଚଲବା, ସେଟା ବି ଦିମାଗରେ ମୁଇଁ ମାନେ ମୋର୍ ଡିସ୍କସନ୍ ଚାଲିଛେ। ଠିକ୍ ଅଛେ, ବହୁତ ହେଇଗଲିନ ଟକ୍ ଟକ୍ ବକ୍ ବକ୍। ତ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you friend.